ଈଶ୍ୱରଙ୍କ ମାହାତ୍ମ୍ୟ ଆଜ୍ଞା କ'ଣ କହିବି? ଯେଉଁମାନେ ତାଙ୍କୁ ଅଙ୍ଗେ ଲିଭେଇଛନ୍ତି, ତାଙ୍କର ଜାଣିଛନ୍ତି ତାଙ୍କର କେମିତି ଗୁଣ ଗାରିମା, ତେଣୁକରି ସେମାନେ ହିଁ ବଖାଣି ପାରିବେ, ଯେଉଁମାନେ ଆମର ଭକ୍ତ ଆସୁଛନ୍ତି। ତେଣୁ ଆମେ କ'ଣ କହିପାରିବୁ? ଆମେ ତ ପଣ୍ଡା ତାଙ୍କର। ତେଣୁକରି ଭକ୍ତ ହିଁ କହିପାରିବେ ସିଏ କ'ଣ ଠାକୁରଙ୍କଠୁ ପାଇଛନ୍ତି। ଯେଉଁ ଭକ୍ତ ଏଠି ଆସିଛନ୍ତି, ଖାଲି ହାତରେ କେବେ ଫେରି ନାହାନ୍ତି। ଯାହା ଠାକୁରଙ୍କୁ ମାଗିଛନ୍ତି, ଠାକୁର ତାଙ୍କର ଅବିଳମ୍ବେ ପୂରଣ କରିଛନ୍ତି। ଆଜି ତ ବହୁତ ଭକ୍ତ ଅଛନ୍ତି। ମାନେ ଆମର 2ଟା ସାଢ଼େ 2ଟାରୁ, ଭୋର ସାଢ଼େ 2ଟାରୁ ଆମର ପହଡ଼ ଫିଟିଲା। ପହଡ଼ ଫିଟିଲା ପରେ ମଙ୍ଗଳ ଆରତୀ ସବୁ, ଭକ୍ତଙ୍କର ତ ସମାଗମ ଚାଲିଛି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି। ସମସ୍ତେ ଆସୁଛନ୍ତି, ଆମର ପୋଲିସ ଭାଇମାନେ ଅଛନ୍ତି, ଆମର ସେବାୟତ ଭାଇମାନେ ଅଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଭକ୍ତଙ୍କୁ ନେଇକିରି। ଆଉ ଭକ୍ତ ମଧ୍ୟ ଆନନ୍ଦିତ ହେଇକିରି ଦର୍ଶନରେ ଯାଉଛନ୍ତି। ଏବେ ତ ବର୍ତ୍ତମାନ ଆମର ସକାଳ ଧୂପ ଆରମ୍ଭ ହବ। ତାପରେ ଆମର ଠାକୁରଙ୍କୁ 108 ପାଣି ଲାଗି ହେଇକିରି ମହାଦୀପ 9ଟା 55ରେ, ଆମ ପାଞ୍ଜି ଅନୁସାରେ 9ଟା 55ରେ ଉଠିବାକୁ ଧାର୍ଯ୍ୟ ହେଇଛି।
ଆଜି ମହାଜାଗରରେ ଲୋକଙ୍କର ଉପବାସ ଆଉ ଇଏ ବହୁତ ମନ୍ଦିର ଜିନିଷ, ଭୋଗ ଜିନିଷ ତାଙ୍କର ଦରକାର। କିନ୍ତୁ ଏହା ପଣା ଆଉ ଠାକୁରଙ୍କର ଭୋଗ ଯିଏକି ଭକ୍ତମାନଙ୍କୁ ଦିଆଯାଏ। ହଁ, ପିଠା ଆକାରରେ ଦିଆ ହୁଏ, ପଣା ଆକାରରେ, ବେଲପଣା, ଇଏ ଟଙ୍କ ତୋରାଣୀ, ମହାପ୍ରଭୁଙ୍କର ଅଭଡ଼ା ତୋରାଣୀ ଯେଉଁଟା କହନ୍ତି ଟଙ୍କର, ସେ ଜିନିଷଟା ଦିଆ ହୁଏ। ଜାଗର ଠାକୁରଙ୍କର କହିବାକୁ ଗଲେ ମହାପ୍ରଭୁ କପିଳନାଥଙ୍କର ସେଇଟା ମୁଖ୍ୟ ପର୍ବ। କଣ କଲେ ତାଙ୍କ ଜନ୍ମଦିନ ହିସାବରେ ବି ସେଇଟା ପାଳନ କରାଯାଏ। ଜାଗର ବହୁତ ବଡ଼ ମହତ୍ଵପୂର୍ଣ୍ଣ।
ପୂଜା ପାଠ ତ ସକାଳୁ ଭିଡ଼ ଥିଲା, ଏବେ ପୁରା ଖାଲି ହେଇଗଲାଣି। ତଥାପି ଭଲ ଚାଲିଛି। ଭିତରେ ଭିତରେ ଯାଇକି ପୂଜା କରିକି ଆସିଲୁ। ଆସିଲୁଣୁ ଦେଢ଼ ଘଣ୍ଟା ପ୍ରାୟ ହବ। ଲାଇନରେ ଜଗିଲୁ, ଲାଇନରେ ଜଗି ଦର୍ଶନ ଭଲ ଫ୍ରିରେ ଦର୍ଶନ ମିଳିଲା। ଦେଢ଼ ଘଣ୍ଟା କମ୍ ସମୟ, କାହିଁକିନା ଆଜି ଅଧିକା ଯୁଆଡ଼ୁ ମାନେ କୁଆଡ଼େ କୁଆଡ଼େ ଲୋକ ଆସିଥିବେ, ଅଧିକା ବି ଇଏ ହେଇଥିବ, ମାନେ ଅନ୍ୟ ମନ୍ଦିର ବି ଭିଡ଼। ତ ଯେହେତୁ ଦେଢ଼ ଘଣ୍ଟା କମ୍। ଲିଙ୍ଗରାଜ ତ ଭିଡ଼ ବୋଲି ଆମେ ଏଇଠି ଆସି ଦର୍ଶନ କଲୁ। ସେଇଠି ରାତିରେ ଯିବୁ, ଆମେ ଲିଙ୍ଗରାଜ ଯିବୁ ଦୀପ ଚଢ଼େଇବା ପାଇଁ। ମାହାତ୍ମ୍ୟ ଅଛି, ଆମେ ମାହାତ୍ମ୍ୟ ଅଛି, ଆମେ ବିଶ୍ୱାସ ଅଛି ବୋଲି ଆମେ ଏଇଠି ଆସୁଛୁ। ଯାହା ପୂର୍ବରୁ କହିଥିଲେ ବାବାଙ୍କର ଆମର ଯାହା ହଲ୍ଟେ ଅଛି, କ'ଣ ନାକ ଅଛି ବୋଲି ନିଶ୍ୱାସ ନିଅନ୍ତି, ସେ ବିଶ୍ୱାସ ଅଛି ତ ସବୁ ପୂର୍ଣ୍ଣ ବି ହେଇଛି। ଯାହା ବି ଆମେ ମାନସିକ କରୁଛୁ, ସେଇଥିପାଇଁ ମାହାତ୍ମ୍ୟ ଅଛି ବୋଲି ଆସୁଛୁ। ନାଇଁ, ମା ଆସିଛନ୍ତି, ପରିବାର ଆସିଛନ୍ତି।